ଚଳାଇବା ଲାଗି ପ୍ରସ୍ତୁତ ହୁଏ ବାର୍ଷିକ ବଜେଟ୍। ଆୟ ବ୍ୟୟର ହିସାବ ସହ ନୂଆ ଯୋଜନା, କେଉଁ କ୍ଷେତ୍ର ଲାଗି ଖର୍ଚ୍ଚ ହେବ କେତେ ଟଙ୍କା, ଏସବୁ କିଛି ଥାଏ ବଜେଟ୍ରେ। ତେବେ କ'ଣ ରହିଛି ଭାରତୀୟ ବଜେଟ୍ର ଇତିହାସ, ଯାହା ଭାରତର ଅର୍ଥନୀତିକୁ ମଜବୁତ କରିବା ସହ ଦେଶର ଚେହେରାରେ ଆଣିଥିଲା ପରିବର୍ତ୍ତନ? ନମସ୍କାର, ମୁଁ ଅନିତା ରଥ, ନନ୍ଦିଘୋଷ ଏକ୍ସଟ୍ରାରେ ବଜେଟ୍ ବିଶେଷ। ଦେଶର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ ଜେମ୍ସ ୱିଲସନ୍। ସେ 1860 ମସିହା ଏପ୍ରିଲ 7 ତାରିଖରେ ବଜେଟ୍ ଆଗତ କରିଥିଲେ। ସେତେବେଳେ ଭାରତରେ ନିଜସ୍ୱ ସରକାର ନଥିଲା କି ସଂସଦ। ବ୍ରିଟିଶ ଶାସନାଧୀନ ଭାରତରେ ଶାସନ କାର୍ଯ୍ୟ ପରିଚାଳନା ଲାଗି ବର୍ଷକୁ ଖର୍ଚ୍ଚ କେତେ ହେବ ଏବଂ ଏହି ଖର୍ଚ୍ଚ କେମିତି ତୁଲାଯିବ, ସେ ନେଇ ଇଂଲଣ୍ଡର ପାର୍ଲାମେଣ୍ଟକୁ ଅଟକଳ ଦେବାକୁ ଥିଲା। ଆଉ ଏହି ଅଟକଳ ପ୍ରସ୍ତୁତ କରିବା ଦାୟିତ୍ୱ ପଡ଼ିଥିଲା ୱିଲସନଙ୍କ ଉପରେ। ବଜେଟ୍ ଆଗତ କରିଥିବା ଜେମ୍ସ ୱିଲସନ୍ ସେତେବେଳେ ଅର୍ଥମନ୍ତ୍ରୀ ନଥିଲେ, କିନ୍ତୁ ଭାରତରେ ଥିବା ଭାଇସରାୟଙ୍କ ଅର୍ଥନୀତିକ ପରିଷଦର ଜଣେ ସଦସ୍ୟ ଥିଲେ। ପେସା ତାଙ୍କର ଥିଲା ଟୋପି ବିକ୍ରି କରିବା। ଅର୍ଥନୀତି ସମ୍ବନ୍ଧରେ ସେ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ପଢ଼ିନଥିଲେ, କିନ୍ତୁ ସେ ଜଣେ ମେଧାବୀ ଛାତ୍ର ଓ ପରବର୍ତ୍ତୀ ସମୟରେ ଭଲ ଲେଖକ ସାଜିଥିଲେ। ଜେମ୍ସଙ୍କ ଅର୍ଥନୀତି ଓ ବାଣିଜ୍ୟ ଉପରେ ଥିଲା ପ୍ରଗାଢ଼ ଜ୍ଞାନ। ଦେଶ ସ୍ୱାଧୀନତା ପାଇଲା, ଜାତୀୟ କଂଗ୍ରେସ ହାତରେ ଶାସନ ନ୍ୟସ୍ତ ଥିଲା। ଜବାହରଲାଲ ନେହେରୁଙ୍କ ନେତୃତ୍ୱାଧୀନ ଏହି ସରକାର କିନ୍ତୁ ଦେଶର ବଛା ବଛା ବିଶେଷଜ୍ଞଙ୍କୁ ବାଛିଥିଲା ମନ୍ତ୍ରିମଣ୍ଡଳରେ। ଆଉ ସେହି କ୍ରମରେ ଆଇନ ବିଶାରଦ ବି ଆର୍ ଆମ୍ବେଦକରଙ୍କ ଭଳି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ ଆର୍ କେ ସାନମୁଖମ ଚେଟି। ସେ ଜଣେ ଶିଳ୍ପପତି ଭାବେ ଖ୍ୟାତ ଥିଲେ। ଏହା ସହିତ ସେ କୋଚିନ୍ ରାଜ୍ୟର ଦିୱାନ ଓ ଚାମ୍ବର ଅଫ୍ ପ୍ରିନ୍ସେସ୍ର ସାମ୍ବିଧାନିକ ପରାମର୍ଶଦାତା ବି ଥିଲେ। ଅପରପକ୍ଷେ ପ୍ରୋ ବ୍ରିଟିଶ ପାର୍ଟିର ସଦସ୍ୟ ଥିଲେ ସାନମୁଖମ ଚେଟି। ବଜେଟ୍ ପ୍ରସ୍ତୁତି ସମ୍ପର୍କରେ ତାଙ୍କର ଜ୍ଞାନ ଥିଲା, ଆଉ ତାଙ୍କୁ ନେହେରୁ ସୁଯୋଗ ଦେଇଥିଲେ ଦେଶର ପ୍ରଥମ ବଜେଟ୍ ପ୍ରସ୍ତୁତ କରିବା ଲାଗି। ଅନେକ କ୍ଷେତ୍ରରେ ବ୍ରିଟିଶ ଶାସନ ବ୍ୟବସ୍ଥାକୁ ଅନୁସରଣ କରିଛି ଭାରତର ପ୍ରଶାସନିକ ବ୍ୟବସ୍ଥା। ଏହି କ୍ରମରେ ବ୍ରିଟିଶ ବଜେଟ୍ ପରିଚାଳନା ଓ ଉପସ୍ଥାପନା ଭଳି ଭାରତରେ ମଧ୍ୟ କିଛି ବ୍ୟବସ୍ଥାକୁ ଆପଣାଯାଇଥିଲା। ଅନେକ ବର୍ଷ ଯାଏଁ ଏହି ବ୍ୟବସ୍ଥା ଲାଗୁ ରହିଥିଲା ଏବଂ କିଛି ଏବେ ବି ଜାରି ରହିଛି। ଯେମିତି ଭାରତୀୟ ବଜେଟ୍ ଉପସ୍ଥାପନା ବେଳେ ବ୍ରିଟେନରେ ସମୟ ଓ ବ୍ରିଟିଶ ସରକାରଙ୍କ ଭଳି ଗୋପନୀୟତାକୁ ଅନୁସରଣ କରିବା। ଏହି ଅନୁସାରେ ବ୍ରିଟେନରେ ଯେତେବେଳେ ମଧ୍ୟାହ୍ନ 12ଟା, ସେତେବେଳେ ଭାରତୀୟ ସଂସଦରେ ଅର୍ଥମନ୍ତ୍ରୀଙ୍କୁ କୁହୁକ ପେଡ଼ି ଖୋଲୁଥିଲା। ଅର୍ଥାତ୍ ଭାରତୀୟ ସଂସଦରେ ବଜେଟ୍ ଉପସ୍ଥାପନର ସମୟ ଥିଲା ସନ୍ଧ୍ୟା 5:30। ଅନେକ ଦିନ ପରେ ଏହି ପରମ୍ପରା ଭଙ୍ଗ ହୋଇଛି। ଏବେ ଅର୍ଥମନ୍ତ୍ରୀ ଦିନ 11ଟା ବେଳେ ବଜେଟ୍ ଉପସ୍ଥାପନା କରୁଛନ୍ତି। ବ୍ରିଟିଶ ସରକାରଙ୍କ ବଜେଟ୍ ସହ ଆଉ ଏକ ସାମଞ୍ଜସ୍ୟ ହେଉଛି ବଜେଟ୍ ପୂର୍ବର ଗୋପନୀୟତା। ଏହା ଏଯାଏଁ ବଜାୟ ରହିଛି। ସାନମୁଖମଙ୍କ ସମୟର ଏହି ଗୋପନୀୟତା ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ଏ ପଛରେ ଏକ ବଢ଼ିଆ କାହାଣୀ ରହିଛି। 1947 ମସିହା କଥା। ସେତେବେଳେ ବ୍ରିଟେନ ସରକାରଙ୍କ ଲାଗି ବଜେଟ୍ ଉପସ୍ଥାପନା କରିବାକୁ ପ୍ରସ୍ତୁତ ହେଉଥିଲେ ଚାନ୍ସେଲର ଅଫ୍ ଏକ୍ସଚେକର ହ୍ୟୁଗ୍ ଡାଲ୍ଟନ। ଏହି ସମୟରେ ଜଣେ ସାମ୍ବାଦିକ ତାଙ୍କୁ ଆଗକୁ ଆସୁଥିବା ବଜେଟ୍ ସମ୍ପର୍କରେ ପଚାରିଥିଲେ, ଆଉ ଡାଲ୍ଟନ ତାଙ୍କୁ ଏ ବାବଦରେ ଅନେକ ସୂଚନା ବି ଦେଲେ। ସାମ୍ବାଦିକ ଜଣକ ଖବରକାଗଜରେ ତାହା ପ୍ରକାଶ କରିଦେଲେ। ଏହାକୁ ନେଇ ଅନେକ ଚର୍ଚ୍ଚା ହେଲା, ଆଉ ଶେଷରେ ଏଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ଦୃଷ୍ଟିରୁ ଚେଟି ବଜେଟ୍ ଗୋପନୀୟତା ରକ୍ଷା କରୁଥିଲେ, ଆଉ ତାଙ୍କ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଧାରା ଜାରି ରହିଲା। ଚେଟିଙ୍କ ପରେ 1949-50ରେ ଜନ୍ ମଥାଇ ଉପସ୍ଥାପନା କରିଥିଲେ ସଂଘୀୟ ଭାରତର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଜନ୍ ମଥାଇ ସମ୍ପୂର୍ଣ୍ଣ ବଜେଟକୁ ପାଠ ନ କରି ଧଳା କାଗଜରେ ଲେଖି ସମସ୍ତଙ୍କ ସଦସ୍ୟକୁ ନକଲ ଦେଇଥିଲେ। ମୁଦ୍ରାସ୍ଫୀତି ଓ ଆର୍ଥିକ ନୀତି ବିଷୟରେ ସ୍ୱଳ୍ପ ଭାଷଣରେ କହିଥିଲେ ଜନ୍ ମଥାଇ। ସୃଷ୍ଟି କରିଥିଲେ ଯୋଜନା ଆୟୋଗ ସହ ପଞ୍ଚବର୍ଷୀୟ ଯୋଜନା। ଦେଶର ଅର୍ଥମନ୍ତ୍ରୀ ଭାବେ ମେ ମାସ 1950ରେ ଦାୟିତ୍ୱ ନେଇଥିଲେ ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସିଡି ଦେଶମୁଖ। ସେ ବ୍ରିଟିଶ ସରକାରଙ୍କ ଅମଳରେ ପ୍ରଥମ ଭାରତୀୟ ଭାବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। 1956 ଯାଏଁ ସେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଭାବେ ଥିଲେ। ଦେଶର ବିକାଶ ଯେତେବେଳେ ଦ୍ରୁତ ଗତିରେ ଚାଲୁଥିଲା, ସେ ଅର୍ଥ ବ୍ୟବସ୍ଥା କରିବା ଲାଗି ପ୍ରଥମ କରି ଟିକସ ବ୍ୟବସ୍ଥା ଆପଣାଇଥିଲେ। ଦେଶର ବିକାଶ ଲାଗି ତୃଣମୂଳ ସ୍ତରରେ ଲୋକେ ବାର୍ଷିକ ଟିକସ ଦେବାକୁ ରାଜି ବୋଲି ସେ ଏକ କାହାଣୀ ମାଧ୍ୟମରେ ସଂସଦରେ ଉପସ୍ଥାପନା କରିଥିଲେ, ଯାହାକୁ ସେତେବେଳେ ସଂସଦ ବି ଗ୍ରହଣ କରିଥିଲା। ପୂର୍ବରୁ ବ୍ରିଟେନ ସହ ବଜେଟ୍ ସମ୍ପର୍କ କଥା କହିଥିଲୁ, ଏବେ ଅନ୍ୟ ଦେଶମାନଙ୍କ ସହ ଭାରତୀୟ ବଜେଟ୍ ସମ୍ପର୍କ କଥା।
ଏହି ସମ୍ପର୍କ ହେଉଛି ରୁଷ, ଚେକୋସ୍ଲୋଭାକିଆ ଓ ରୋମାନିଆର ବନ୍ଧୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା। ପରିସ୍ଥିତି ଏମିତି ହୋଇଥିଲା ଯେ ଏହି ଦେଶମାନଙ୍କ ସାହାଯ୍ୟ ରାଶିକୁ ଭାରତୀୟ ଖର୍ଚ୍ଚ ଅଟକଳର ଏକ ପ୍ରମୁଖ ଅଙ୍ଗ ଭାବେ ଗ୍ରହଣ କରାଯାଇଥିଲା। ସେହି ଅନୁସାରେ ଆମ ଦେଶରେ କଳକାରଖାନା ସ୍ଥାପନ ହୋଇଥିଲା। ବଡ଼ ଉଦାହରଣ ହେଉଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ସ୍ୱାଧୀନତା ପରେ 1957 ମସିହାରୁ ଆରମ୍ଭ ହୋଇଥିଲା ଟିକସ ବ୍ୟବସ୍ଥା। ସେତେବେଳର ଅର୍ଥମନ୍ତ୍ରୀ ଟି କୃଷ୍ଣମାଚାରୀ ଦୁଇ ପ୍ରକାର ଟିକସ ଲାଗୁ କରିଥିଲେ। ଗୋଟିଏ ସମ୍ପତ୍ତି ଟିକସ, ଅନ୍ୟଟି ହେଉଛି ବିକାଶ ପ୍ରକଳ୍ପ ଲାଗି ହେଉଥିବା ପ୍ରକଳ୍ପ ବ୍ୟୟ ବାବଦ ଟିକସ। ଦେଶକୁ ଭଲ ପାଉଥିବା ବ୍ୟକ୍ତି ଟିକସ ଦେବେ ବୋଲି ନିଜ ବଜେଟ୍ ଅଭିଭାଷଣରେ କହିଥିଲେ ଟି କୃଷ୍ଣମାଚାରୀ। 1968ରେ ଟିକସରେ ପରିବର୍ତ୍ତନ ନେଇ ପ୍ରସ୍ତାବ ରଖିଥିଲେ ମୋରାରଜୀ ଦେଶାଇ। ବଜେଟ୍ ଉପସ୍ଥାପନ ବେଳେ ସେ ଭାଷଣରେ କହିଥିଲେ ଯେ ମୁଁ କେବଳ ୟା ତକିଆ ତା ମୁଣ୍ଡରେ ଦେବା ଭଳି ଟିକସ ବ୍ୟବସ୍ଥା ଆପଣାଇବାକୁ ଯାଉଛି। ଏଥିରେ କିଛି ଅଧିକ ଟିକସ ବ୍ୟବସ୍ଥା ନଥିଲା, ଯାହାକି ମୋରାରଜୀଙ୍କୁ ଅର୍ଥମନ୍ତ୍ରୀ ଭାବେ ଲୋକପ୍ରିୟ କରିଥିଲା। ତା ସହ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଥିଲେ ଦେଶାଇ। ସି ସୁବ୍ରମଣ୍ୟମ ପ୍ରଥମ ଅର୍ଥମନ୍ତ୍ରୀ ଯିଏକି ପୂର୍ଣ୍ଣ ଅଭିଭାଷଣ ଦେଇଥିଲେ। ଭାଷଣ ଶେଷରେ କହିଥିଲେ, ମୁଁ ଗୃହରେ ବଜେଟ୍ ଅନୁମୋଦନ ଚାହୁଁଛି। ତାଙ୍କ ନାମରେ ଥିବା ପ୍ରଥମ ଅକ୍ଷର ସି ଚିଦାମ୍ବରମକୁ ବୁଝାଏ। ଏଣୁ କେହି କେହି ତାଙ୍କୁ ଏବେ ପ୍ରଥମ ଚିଦାମ୍ବରମ ବୋଲି କହୁଛନ୍ତି। ଅଳ୍ପ କଥା କହୁଥିବା ଅର୍ଥମନ୍ତ୍ରୀ ଥିଲେ ମନମୋହନ ସିଂ। 1991ରେ ପ୍ରଥମ ବଜେଟ୍ ଅଭିଭାଷଣ ବେଳେ ମନମୋହନ ବ୍ୟକ୍ତିଗତ ଜୀବନକୁ ନେଇ କହିଥିଲେ, ମୁଁ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଛି। ମୋ ଗାଁ ମରୁଡ଼ି ଅଞ୍ଚଳରେ, ଯାହାକି ଏବେ ପାକିସ୍ତାନର ଅଂଶ ବିଶେଷ। ବିଶ୍ୱବିଦ୍ୟାଳୟର ବୃତ୍ତି ଏବଂ ଅନୁଦାନ ମୁଁ ଭାରତ ଓ ଇଂଲଣ୍ଡରେ ପଢ଼ିବା ସମ୍ଭବ କରିଛି। ଏହା ସହ ମନମୋହନ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନେକ ବୃତ୍ତି ଘୋଷଣା କରି ଭାରତ ସରକାରଙ୍କ ପ୍ରତିବଦ୍ଧତାକୁ ଜଣାଇଥିଲେ। ବିଶ୍ୱ ବ୍ୟବସ୍ଥାକୁ ଆଖିରେ ରଖି ଭାରତରେ ଉଦାରବାଦୀ ଅର୍ଥନୀତିକୁ ଆପଣାଇବାରେ ସେ ଥିଲେ ପ୍ରଥମ ଅର୍ଥମନ୍ତ୍ରୀ। ଭାରତରେ ମୋଦି ସରକାରଙ୍କ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ଅର୍ଥମନ୍ତ୍ରୀ। କରୋନା ଭୂତାଣୁ ସଂକ୍ରମଣ ଓ ଏହାରି ପ୍ରଭାବରେ ସୃଷ୍ଟି ହୋଇଥିବା ଅର୍ଥନୀତିକ ମାନ୍ଦାବସ୍ଥାକୁ ପରିଚାଳନା ସମୟରେ ସେ ଭାରତର ଅର୍ଥ ବିଭାଗକୁ ପରିଚାଳନା କରିଛନ୍ତି। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।